Good evening everyone, शुभ संध्या। तो एक बार जल्दी से आ जाइए, फिर स्टार्ट करेंगे हम आज का क्लास। आज हमारा दूसरा क्लास है। First of all, welcome to Pencil's online platform portal. Pencil online platform portal को तुमମାନଙ୍କୁ स्वागतम। और सभी लोग जल्दी से आ जाइए, फिर हम स्टार्ट करेंगे आज का क्लास। बहुत इंटरेस्टिंग होने वाला है और बहुत मज़ेदार क्लास भी होने वाला है। तो जो लोग हमारे चैनल को सब्सक्राइब नहीं किए हैं, जो ଆମ चैनल को ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ और ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଶୀଘ୍ର ନୋଟିଫିକେସନ୍ ମିଳିବ। ଠିକ୍ ଅଛି? ଆଉ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରନ୍ତୁ। ଆମର YouTube channel online class, math online class 8, 9, 10, ୟାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Once again, good evening to everyone. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, x such that x square minus 1 equal to 0. Multiple choice question ଦେଇଛି, କ'ଣ ଉତ୍ତର ହେବ? ବନ୍ଧନୀ ମଧ୍ୟରୁ କେଉଁ ଉତ୍ତରଟା ଆ ଦେହରେ ଆସିବ? ଦେଖ, ଫାର୍ଷ୍ଟ ଏଠି ଦେଖିବା, x square minus 1 equal to 0. First question ଯେଉଁ ଦେଇଛି, ଏଠି ଲେଖା ଅଛି x such that x square minus 1 equal to 0. ଦେଖ, ଏଠି ଫାର୍ଷ୍ଟ ଦେଖିବା, x square minus 1 equal to 0 ଅର୍ଥ x square is equal to plus 1. Minus 1 T ଡାହାଣ ପଟକୁ ପଳେଇଲେ ପ୍ଲସ୍ 1 ହେବ। ତ x କ'ଣ ହେବ ନା 1ର ରୁଟ୍ ଓଭର। ତ 1ର root over plus or minus 1। ଅର୍ଥ ଆର ଆନ୍ସର ହେବ ଗୋଟେ ପ୍ଲସ୍ 1 ଆଉ ଗୋଟେ ମାଇନସ୍ 1। ତ ଆମର ଫୋର୍ଥ ଅପସନ୍ ଏଠି କ'ଣ ଅଛି? Is 1 and minus 1, first, second, third. ଏଇ ଥାର୍ଡ ଅପସନ୍ଟି ହିଁ କରେକ୍ଟ ହେବ। ଦେନ୍ ସେକେଣ୍ଡ ନମ୍ବର କହୁଛି, x such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗୁଣନ ସଂଖ୍ୟା। ଆଚ୍ଛା, 6 ଅପେକ୍ଷା, 6 ଠାରୁ କ୍ଷୁଦ୍ର, 6ଠୁ ସାନ ହେଇଥିବ ଯୁଗ୍ମ ଗଣନ ସଂଖ୍ୟା। ଆଚ୍ଛା, ଯୁଗ୍ମ ଗଣନ ସଂଖ୍ୟା ତୁମେ ଜାଣିଥିବ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେ ହେଉଛନ୍ତି ଯୁଗ୍ମ ସଂଖ୍ୟା ବା ଗଣନ ସଂଖ୍ୟା। କ'ଣ କ'ଣ ହେବ ନା 2, 4। ଏବଂ କହୁଛି 6 ଠାରୁ କ୍ଷୁଦ୍ର, ଅର୍ଥାତ୍ only 2 and 4 answer. ତ ଏଠି 2 and 4 is the correct answer. Then triple I କହୁଛି, x such that x ଏକ ଯୁଗ୍ମ ଗଣନ ସଂଖ୍ୟା ଯାହା 2 less x less than 2 less than 4. ଆଚ୍ଛା, ଯୁଗ୍ମ ଗଣନ ସଂଖ୍ୟା ହେବ, ଯୁଗ୍ମ ହେଇଥିବ, ଯୁଗ୍ମ ସଂଖ୍ୟା ଯାହା 2 ଠାରୁ ବଡ଼, 2ଠୁ ବଡ଼, 4 ଠାରୁ ସାନ। ଦେଖ, 2ଠୁ ବଡ଼, 4 ଠାରୁ ସାନ ଯୁଗ୍ମ ସଂଖ୍ୟା ଆମର କେହି ନାହାନ୍ତି। ତ ଆନ୍ସର ହେବ 5। ତ ଆନ୍ସର ଏଠି 5 ହିଁ ହେବ, ଫାର୍ଷ୍ଟ ଅପସନ୍। ଦେନ୍ ଦେଖ, ଏଠି ଏନ୍ ଷ୍ଟାର, ଏନ୍ ଷ୍ଟାର କହୁଛେ, last number IV. N star, N star ମାନେ ମୁଁ କହିଥିଲି ସ୍ୱାଭାବିକ ସଂଖ୍ୟା। ଏନ୍ ଷ୍ଟାର ହେଉଛି ସ୍ୱାଭାବିକ ସଂଖ୍ୟା। ତ ସ୍ୱାଭାବିକ ସଂଖ୍ୟା କାହାକୁ କହିବା? ଯାହାର ଷ୍ଟାର୍ଟ ହେଉଛି 0ରୁ, 0, 1, 2, 3, 4 ଡଟ୍ ଡଟ୍। ତ ଏଠି ଦେଖ, ଏଠି କହୁଛି x less than equal to, ଏଠି କଣ୍ଡିସନ୍ ଅଛି less than equal to, only less than ନାହିଁ। ଯଦି ଓନ୍ଲି ଲେସ୍ ଦ୍ୟାନ୍ ଥାନ୍ତା, ଆନ୍ସର ହେଇଥାନ୍ତା 0, 1, 2, 3। ଏଇଠୁ ଆନ୍ସର ହେବ 0, 1, 2, 3। ଦେଖ, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଅଛି ବୋଲି 3। ଯଦି ଏଠି କଣ୍ଡିସନ୍ ଲେଖିଥାନ୍ତା ଓନ୍ଲି ଲେସ୍ ଦ୍ୟାନ୍ 3, ତାହେଲେ ଏଠି ଆନ୍ସର 0, 1, 2 ହେଇଥାନ୍ତା। ବଟ୍ ଏଠି କୋଶ୍ଚିନ୍ ଦେଇଛି less than equal to. Less than equal to ଅଛି ମାନେ 0, 1, 2, 3। ତ fourth option is the correct answer. ଠିକ୍ ଅଛି ନା? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। 5 ନମ୍ବର କହୁଛି, ଏ ଦତ୍ତ ଅଛି, ବି ଦତ୍ତ ଅଛି, ସି ନମ୍ବର ଦତ୍ତ ଅଛି। ଆମକୁ ଫାର୍ଷ୍ଟ ଏ ମାଇନସ୍ ବି କାଢ଼ିବାର ଅଛି। ଦେନ୍ Union A intersection B. ତାହେଲେ ଦେଖ, ଚାଲନ୍ତୁ କରିନେବା। ଫାର୍ଷ୍ଟ ଏଠି କାଢ଼ିବା A minus B। First A minus B କେତେ ଅଛି କାଢ଼ିବା। ଏ ମାଇନସ୍ ବି ହେଉଛି ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନଥିବ। ତାହେଲେ A B D, A B D comma E comma P। A ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନଥିବ, B P A N M X Y। ଆଚ୍ଛା, ଦେଖିବା ବି ସେଟ୍ର, ଏ ସେଟ୍ର କେଉଁ ଉପାଦାନ ବି ସେଟ୍ରେ ନାହିଁ। ଏ ନାହିଁ, ବି ଅଛି, ଡି ବି ନାହିଁ, ଇ ଅଛି କି ନା? ଇ ନାହିଁ। ଦେନ୍ ପି ଅଛି। ତ ଆନ୍ସର୍ ହେବ ଏ ଡି ଇ। ତ ଏ ମାଇନସ୍ ବି ଆମେ କାଢ଼ିଦେଲେ। ତାପରେ ନେକ୍ସଟ ଦେଖିବା A intersection B। Then A intersection B କାଢ଼ିବା। ଏ ଇଣ୍ଟରସେକ୍ସନ୍ ବି ହେଲା ଯେଉଁଟା କମନ୍ ଥିବ, A B D E P common ଥିବ ଯେଉଁଟା, B P A N M X Y। ଆଚ୍ଛା, କମନ୍ କ'ଣ ଅଛି? ବି ଅଛି, ଦେନ୍ ପି ଅଛି। B and P, B and P, ଆଉ କେହି କମନ୍ ନାହାନ୍ତି। ତ ଏ ଇଣ୍ଟରସେକ୍ସନ୍ ବି କାଢ଼ି ନେଲେ। ଏବେ ଆମେ କାଢ଼ିବା A minus B union A intersection B। ତ ଏ ମାଇନସ୍ ବି ଆମେ କାଢ଼ିଲେ A D E union B and P। ତ ଆନ୍ସର୍ ହେଇଯିବ A B D E P, A B D E P, A B D E P ହେବ ଆମର ଆନ୍ସର୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମର ଏଠି ସଲ୍ଭ ହେଇଗଲା। ଫାର୍ଷ୍ଟ କହୁଛି A minus B union A intersection B ର ଆନ୍ସର୍ ଆସିଗଲା A B D E P, A B D E P। Second କହୁଛି A union B intersection B union C କାଢ଼ିବା। ଆଚ୍ଛା, A union B intersection B union C। Double I ଆମେ ପ୍ରଥମେ ଏ ୟୁନିୟନ ବି କାଢ଼ି ନେବା। ଏ ୟୁନିୟନ ବି କେତେ ହେଉଛି ଆମର? A B D E P union B P A N M X Y। ଆଚ୍ଛା, ଏ ୟୁନିୟନ ବି କହିଲେ ହୋଲ୍ ନମ୍ବର ଯାହା ଥିବ ସବୁ ଯିବ। ତ ଅର୍ଥାତ୍ ଏ ବି ପି ଆସିଯିବ, A B P D E, then N M X Y, ସବୁ ସେଟ୍ ଗୁଡ଼ାକ ଆସିଗଲା। Then B union C, B ଆମର ଆସିଲା B P A N M X Y union C ଆମର କ'ଣ କ'ଣ ଅଛି ନା N X Z S T। ତ ଆନ୍ସର୍ ଆସିବ A B then M N P S T then X Y Z। ତାହେଲେ A union B, B union C କାଟିଦେଲେ, ତାହେଲେ ଏ ୟୁନିୟନ ବି ଇଣ୍ଟରସେକ୍ସନ୍ କାଢ଼ିବା। Next, A union B intersection B union C। ତ ଇଣ୍ଟରସେକ୍ସନ୍ ଆଗ ଏ ୟୁନିୟନ ବି ଦେଖିଦେବା କ'ଣ କ'ଣ ରହୁଛି ଏଥିରେ। ଏ ରହିଲା, ବି ରହିଲା, ଡି ରହିଲା, ଇ ରହିଲା, ପି ରହିଲା, M N X Y। Then intersection କ'ଣ କ'ଣ ହେଲା ମାନେ କମନ୍ ଜିନିଷ ଆସିବ। ଆଗ ଲେଖିଦେବା କ'ଣ ଅଛି। A B M N P S T X comma Y Z। ତାହେଲେ କମନ୍ କ'ଣ କ'ଣ ରହୁଛନ୍ତି? ଇଣ୍ଟରସେକ୍ସନ୍ ମାନେ କମନ୍ ଦେଖିବା। ଏ ଆସିବ, ଏ ଅଛି, ବି ମଧ୍ୟ ଅଛି, ଏ ବି ଉଭୟ ଥରେ କମନ୍ ଅଛି, ଏମ୍ ଏନ୍ ମଧ୍ୟ କମନ୍ ଅଛନ୍ତି, M N P, A B M N P। ଆଉ କ'ଣ ଅଛି? ଏକ୍ସ ୱାଇ ଏଥିରେ ଅଛି। ଏଥିରେ ଏକ୍ସ ୱାଇ ଅଛି କି? ବିଲକୁଲ ଏକ୍ସ ୱାଇ ଅଛି। X and Y, X and Y। ଆଉ କ'ଣ ହେବ? ପି ତ ଆମେ ଲେଖିଲେ। X and Y, M N A ଉଭୟ କ୍ଷେତ୍ରରେ ଅଛନ୍ତି। ତ A B M N P X Y ହେବ ଆନ୍ସର। ତାହେଲେ A union B intersection B union C ହେଉଛି A B M N P X Y। ତ ଏହା ଥିଲା second question answer. Then third କ୍ୱେଶ୍ଚିନ୍କୁ ଯିବା। ଥାର୍ଡ କ୍ୱେଶ୍ଚିନ୍ କ'ଣ କହୁଛି ନା, ଥାର୍ଡ କ୍ୱେଶ୍ଚିନ୍ କହୁଛି ଏ ଇଣ୍ଟରସେକ୍ସନ୍ ବି। ଆଗ ଏ ଇଣ୍ଟରସେକ୍ସନ୍ ବି କାଟି ନେବା। A B D E P intersection B, B ହେଲା B P A N M X Y। ତାହେଲେ ଇଣ୍ଟରସେକ୍ସନ୍ କହିଲେ କମନ୍ କ'ଣ ରହୁଛି ନା ଏ ରହୁଛି, ବି ରହୁଛି, ଏ ବି, ଡି ତ ନାହିଁ, ଇ ବି ନାହିଁ, ପି, ଏ ବି ପି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଲା A B P। Then B minus C, B minus C। ଆଚ୍ଛା, ବି ମାଇନସ୍ ସିରେ B P A N M X Y minus N X Z S T। B minus C କହିଲେ ବି ସେଟ୍ର ଯେଉଁ ଉପାଦାନ ଡି ସେଟ୍ରେ ନଥିବ। କ୍ଲିୟରଲି କହୁଛି, ବି ମାଇନସ୍ ସି ମାନେ ବି ସେଟ୍ର ଯେଉଁ ଉପାଦାନ ଡି ସେଟ୍ରେ ନଥିବ। ତ ବି ସେଟ୍ର କ'ଣ ଡି ସେ ସି ସେଟ୍ରେ ନାହିଁ? ବି ସେଟ୍ର ଦେଖ, ବି ସେଟ୍ର ସି ସେଟ୍ରେ ବି ନାହିଁ, ପି ବି ନାହିଁ, ବି ପି ଆସିଗଲା, ଏ ବି ନାହିଁ, ବି ପି ଏ ଆସିଗଲା, ବି ପି ଏ ତିନି ଜଣ ନାହାନ୍ତି, ଏନ୍ ଅଛି, ଏମ୍ ନାହିଁ, ଏମ୍ ନାହିଁ, ଏମ୍ଟି ବି ସେଟ୍ରେ ଅଛି, ସି ସେଟ୍ରେ ନାହିଁ, ଏକ୍ସ ଅଛି ଆଣ୍ଡ ୱାଇ, ୱାଇ ମଧ୍ୟ ନାହିଁ, ୱାଇ ବି ସେଟ୍ରେ ଅଛି, ସି ସେଟ୍ରେ ନାହିଁ। ତ ଆନ୍ସର୍ ହେଲା B P A M Y। Next କହୁଛି A intersection B union B minus C। ତ ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି କ'ଣ ବାହାରିଥିଲା ନା ଏ ବି ପି। ୟୁନିୟନ କହିଲେ ସମସ୍ତ ସେଟ୍କୁ କହିବ, B P A M Y। ତ ଏଠି ଆନ୍ସର୍ ଆସିଯିବ, ୟୁନିୟନ କହିଲେ ତ ସମସ୍ତେ ଯିବେ, ଏ ଗଲା, ବି ଗଲା, A B P and M Y। A B P M Y ହେଉଛି A intersection B union B minus C। ଏହା ଥିଲା 5 ନମ୍ବରର ଆନ୍ସର୍। ଠିକ୍ ଅଛି, ଏଠି 5 ନମ୍ବର ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 6 ନମ୍ବର। 6 ନମ୍ବର କ'ଣ କହୁଛି ଦେଖିନେବା। 6 ନମ୍ବର ସେଇଭଳି ଏ ଦତ୍ତ ଅଛି, ବି ଦତ୍ତ ଅଛି। ଏ ଦତ୍ତ ଅଛି A B C D E, B ଦତ୍ତ ଅଛି A E I U L। A minus B intersection A intersection B phi ହେବ ବୋଲି ଆମକୁ ଦର୍ଶାଇବାର ଅଛି। ତ ପ୍ରଥମେ ଏ ମାଇନସ୍ ବି କାଢ଼ିବା ଆଗ। A minus B, A B C D E, ଫଟାଫଟ ଲେଖିଦେବା। ବି ହେଉଛି ଏ ଇ I O U. ବର୍ତ୍ତମାନ A B D, A B C D E and A E I O U ମଧ୍ୟରେ ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନଥିବ, ଏ ସେଟ୍ର ଏ ତ ଅଛି, ବି ନାହିଁ, ସି, ସି ବି ନାହିଁ, ଡି, ଡି ବି ନାହିଁ, ଇ ଅଛି, କାରଣ ଭାୱେଲ ଗୁଡ଼ିକୁ ନେଇଛି। ତ ଏ ମାଇନସ୍ ବି ହେଲା B C D। Then A intersection B କାଢ଼ିବା। A intersection B, A intersection ବିର ମୂଲ୍ୟକୁ ମଧ୍ୟ କାଢ଼ିଦେବା। A B C D E intersection A E I O U। Common ଜିନିଷ କ'ଣ କ'ଣ ନା ଆସିବ ଏ ଏବଂ ଇ। ଏ ଏବଂ ଇ କି ଛାଡ଼ିଦେଲେ ଆଉ କି କମନ୍ ନାହିଁ। ତ ଏ ଇଣ୍ଟରସେକ୍ସନ୍ ବି ହେଲା ଏ ଇ ଆଉ ଏ ମାଇନସ୍ ବି ହେଲା ବି ସି ଡି। ବର୍ତ୍ତମାନ ଆମକୁ ଦର୍ଶାଇବାର ଅଛି ଏ ମାଇନସ୍ ବି, LHS ନେଇଯିବା, A minus B intersection A intersection B, ତାର ଆନ୍ସର ଫାଇ ବାହାରୁଛି କି ଦେଖିବା। B C D, Intersection A and E. ଦେଖ, ଇଣ୍ଟରସେକ୍ସନ ମାନେ କମନ୍, ବି ସି ଡି, ଏଥିରେ ଏ କୌଣସି ଜିନିଷ କମନ୍ ନାହିଁ। ଆନ୍ସର ଫାଇ ହେଇଗଲା, is equal to RHS। ଆମର ଏଠି ପ୍ରୁଭ୍ ହେଇଗଲା। ତାହେଲେ ଏଠି ଆମେ ପ୍ରମାଣ କରିକି ଦର୍ଶାଇଦେଲେ A minus B intersection A intersection B, A minus B intersection A intersection B ର ଆନ୍ସର ଫାଇ ହେଉଛି। ଠିକ୍ ସେହିପରି ସେ କହୁଛି B minus A intersection A intersection B। ଆଚ୍ଛା, ଏ ଇଣ୍ଟରସେକ୍ସନ ବି ତ ଏଠି କନଫର୍ମ ରହିଲା ଏ ଆଣ୍ଡ ଇ। ତାହେଲେ ଏଠି ଆମେ କ'ଣ କାଢ଼ିବା? ଏ ଇଣ୍ଟରସେକ୍ସନ ବି ତ କନଫର୍ମ ରହିଲା A and E, B minus A ଆମେ କାଢ଼ି ନେବା। B minus A, B minus A ହେଲା ବି ସେଟ୍ର ଯେଉଁ ଉପାଦାନ ଏ ସେଟ୍ରେ ନଥିବ ତାର ଓଲଟାଟା, A E I O U minus A B C D E, A B C D E। ତ ଏଠି ଯେତେବେଳେ ମାଇନସ୍ କରିବା ତ ଆମକୁ ମିଳିବ, ମାଇନସ୍ ମାନେ ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନଥିବ, I O U. ଏ ତ ଅଛି, ଇ ଅଛି, ନାହିଁ କ'ଣ? I O and U। I O U ନାହିଁ। ବର୍ତ୍ତମାନ କ'ଣ କାଢ଼ିବା? B minus A intersection A intersection B। ତ ବି ମାଇନସ୍ ଏ ଆମର ବାହାରିଲା I O U intersection A intersection B ବାହାରିଲା ଏ ଆଣ୍ଡ ଇ। ଏହାର ଆନ୍ସର ଦେଖ, तभी भी ये ଆନ୍ସର ଫାଇ ହେବ। I O U intersection A E common କେହି ନାହାନ୍ତି, ତ ଆନ୍ସର ଫାଇ ହେଲା। ତ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର I ଆମର ପ୍ରମାଣିତ ହେଇଗଲା ଯେ ଆମେ A minus B intersection A intersection B ର ଭ୍ୟାଲୁ ଫାଇ ଆସିଲା। ଠିକ୍ ସେହିପରି B minus A intersection A intersection B ର ଭ୍ୟାଲୁ ମଧ୍ୟ ଫାଇ ଆସିଲା। ନେକ୍ସଟକୁ ଯିବା। ନେକ୍ସଟ ଏଠି ଡବଲ I question ଅଛି। ଡବଲ I କହୁଛି A minus B intersection B minus A, A minus B intersection B minus A। ପ୍ରଥମେ ଏ ମାଇନସ୍, ଏବେ ଜଷ୍ଟ ଆମେ କାଢ଼ିଥିଲେ ଏ ମାଇନସ୍ ବି, ଜଷ୍ଟ ଆମେ କାଢ଼ିଥିଲେ ଏ ମାଇନସ୍ ବି ର ଭ୍ୟାଲୁ କେତେ ବାହାରିଥିଲା? ଏ ମାଇନସ୍ ବି ର ଭ୍ୟାଲୁ, ଏ ମାଇନସ୍ ବି ର ଭ୍ୟାଲୁ କ'ଣ ଆସିଥିଲା ନା ଦେଖ, ଏ ମାଇନସ୍ ବି ର ଭ୍ୟାଲୁ ଆଉ ଥରେ ନହେଲେ କାଢ଼ିଦେବା, କାରଣ ଏ ମାଇନସ୍ ବି ଆମେ କାଢ଼ିଥିଲେ ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନଥିବ, ଏ ସେଟ୍ର ଉପାଦାନ ଯେଉଁଟାକି ବି ସେଟ୍ରେ ନଥିବ, ଯେଉଁଟାକି ଆମେ କାଢ଼ିଥିଲେ ଏ ମାଇନସ୍ ବି ଆମର B C D, B C D ଯେଉଁଟାକି ବାହାରିଥିଲା। ବି ମାଇନସ୍ ଏ ବାହାରିଥିଲା I O U, A minus B ବାହାରିଥିଲା B C D, B minus A ବାହାରିଥିଲା I O U। ତ ବର୍ତ୍ତମାନ ଏମାନଙ୍କର ଇଣ୍ଟରସେକ୍ସନ ଦେଖିବା। ତ କ୍ୱେଶ୍ଚିନ୍ ହେଲା A minus B intersection B minus A, ଏହାର ଆନ୍ସର ବି ଫାଇ ଆସିବ କହୁଛି। ବର୍ତ୍ତମାନ B C D minus I O U। ଦେଖ, B C D I O U ମଧ୍ୟରେ କମନ୍ କେହି ନାହାନ୍ତି, ଇଏ ମଧ୍ୟ ଫାଇ ହେଲା। କାରଣ ଏ ମାଇନସ୍ ବି ଆମେ କାଢ଼ିଥିଲେ B C D, B minus A କାଢ଼ିଥିଲେ I O U। ତ ବି ସି ଡି और I O U ଭିତରେ କମନ୍ କେହି ନାହାନ୍ତି, ତ ଆନ୍ସର ମଧ୍ୟ ଫାଇ ଆସିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା 7 ନମ୍ବର। 7 ନମ୍ବର କହୁଛି ଭେନ୍ ଚିତ୍ର ଦ୍ୱାରା ଦର୍ଶାଅ, ନିୟତ ସେଟ୍କୁ ଭେନ୍ ଚିତ୍ର ଦ୍ୱାରା ଦର୍ଶାଅ। A intersection B union A intersection B union A minus B କ'ଣ ହେବ? ଆଚ୍ଛା, ଠିକ୍ ଅଛି। ତ ସପୋଜ ଆମର ଏ ଗୋଟେ ସେଟ୍, ଆଗ ଭଲକରି ବୁଝିବା ଏ ଇଣ୍ଟରସେକ୍ସନ ବି କହିଲେ କ'ଣ। ସପୋଜ ଏ ଗୋଟେ ସେଟ୍, ଏଇଟା ବି ଗୋଟେ ସେଟ୍, ଏ ଗୋଟେ ସେଟ୍ ଏବଂ ବି ଗୋଟେ ସେଟ୍। ତ ଏ ଏବଂ ବି ଗୋଟେ ସେଟ୍ କହିଲେ ସେ କହୁଛି ଏ ଇଣ୍ଟରସେକ୍ସନ ବି ମାନେ ଯେଉଁଟା ଏ ଏବଂ ବିରେ ଉଭୟ କମନ୍ ଥିବ। ତ ଭଲ ଭାବରେ ଜାଣିଛ, ଏଇ ଯେଉଁ ପୋଜିସନଟି ରହିଲା, ଏଇ ପୋଜିସନକୁ କହନ୍ତି ଏ ଇଣ୍ଟରସେକ୍ସନ ବି। ତ ଏଇ ଯେଉଁ ପୋଜିସନଟି ରହିଲା, ଏଇ ପୋଜିସନକୁ କହନ୍ତି ଏ ଇଣ୍ଟରସେକ୍ସନ ବି। ଯେଉଁଠି ଗାର ଗାର ମୁଁ ପକେଇଛି, ଏଇ ଯେଉଁ ଗାରକୁ ଏଇ ପକେଇଛି, ଏଇଟା ହେଲା ଏ ଇଣ୍ଟରସେକ୍ସନ ବି। ତାପରେ କହୁଛି ଏ ମାଇନସ୍ ବି, ଏଇଟା ହେଲା ଏ ଇଣ୍ଟରସେକ୍ସନ ବି। ବୁଝିଲ? ଆଉ ଗୋଟେ ଡାଇଗ୍ରାମ ଦ୍ୱାରା ତମକୁ ଦର୍ଶେଇ ଦଉଛି କି ଏ ମାଇନସ୍ ବି କୋଉଟା ହବ। ଯଦି ସପୋଜ ଏଇଟା ଏ ହେଲା, ଏଇଟା ବି ହେଲା, ଏ ମାଇନସ୍ ବି ମାନେ ଏ ସେଟ୍ର ଯେଉଁ ଉପାଦାନ ବିରେ ନଥିବ, ତାମାନେ ଓନ୍ଲି ଏ, ଓନ୍ଲି ଏ ହେଲା ଏଇ ପୋଜିସନ ତକ।
ଏ କେବଳ ଏରେ ଅଛନ୍ତି, ବିରେ ନଥିବ, କାରଣ ଏଇଟା ତ ଏଇ ପୋଜିସନ୍ ତକ ଆସିଯିବ, କାରଣ ଏଇଟା ହେଉଛି ବିରେ ବି ଅଛି ନା। ତ ଏଇଟା ହେଉଛି only A, that is A minus B। ତ ଏଇ ପୋଜିସନଟା ହେଉଛି ଆମର ଏ ମାଇନସ୍ ବି। ସେ କହୁଛି ୟୁନିୟନ। ଯେତେବେଳେ କହିବ ନା ଏଇ ପୋଜିସନଟା A intersection B union A minus B, ତା ଅର୍ଥ ଏଇ ପୋଜିସନ ଏବଂ ଏଇ ପୋଜିସନ ସମସ୍ତ କମନ୍। ତା ମାନେ ଏ ଇଣ୍ଟରସେକ୍ସନ ବି ବି ଯିବ, ୟୁନିୟନ କହିଲେ ମାନେ ସବୁତକ ଯିବ, ଏ ମାଇନସ୍ ବି ବି ଯିବ। ତାହେଲେ ଅର୍ଥାତ୍ ଆମର ଏଇଟା ହେଲା ଡାଇଗ୍ରାମ ଆଇର ଜଷ୍ଟ ୱାନ୍ ଦେଖାଉଥିଲି, ତ ତୁମକୁ ଏକ୍ଜାମ୍ପଲ୍ ଦ୍ୱାରା ବୁଝିପାରିଲ ଯେ ଏଇଟା ହେଉଛି ଏ ଇଣ୍ଟରସେକ୍ସନ ବି, ଏଇଟା ଏ ମାଇନସ୍ ବି। ଯେତେବେଳେ ଦୁଇ ଜଣଙ୍କର ୟୁନିୟନ, ଆମେ ୟୁନିୟନ କହିଲେ ବୁଝୁଛେ ସମସ୍ତ ସେଟ୍ର ସମାହାର। ତାର ଅର୍ଥାତ୍ ଆମର ଆନ୍ସରଟି ହେବ ଏଇଠି ଡାଇଗ୍ରାମ ଫାଇନାଲ ଆନ୍ସରଟି ଆମର ଆନ୍ସର ହେବ କ'ଣ ନା ଏଇ ଯେଉଁ ଆନ୍ସରଟା ହେବ I A intersection B union A minus B, ତାର ଡାଇଗ୍ରାମଟା ଏହିଭଳି ହେବ। କେବଳ ବିକୁ ଛାଡ଼ିଦେଲେ ଆଉ ଯାହା ରହିଲା ଏଇ ପୋଜିସନ୍ ତକ। କ୍ଲିୟର? ତ ଏଇହାର answer A intersection B union A minus B କହିଲେ ଏଇ ଭେନ୍ ଡାଇଗ୍ରାମକୁ ବୁଝେଇବ। ଭେନ୍ ଡାଇଗ୍ରାମ କ୍ୱେଶ୍ଚିନ୍ ନମ୍ବର 1କୁ ବୁଝାଗଲା। କ୍ଲିୟର? ସେକେଣ୍ଡ କ୍ୱେଶ୍ଚିନ୍ କହୁଛି A intersection B or B minus A। ଚલો, ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ହେଇଗଲା। ଆଚ୍ଛା, ଏଇଟା ତ ଏ ଇଣ୍ଟରସେକ୍ସନ ବି ଅଛି, ଥାଉ ଏ ଇଣ୍ଟରସେକ୍ସନ ବି। ବର୍ତ୍ତମାନ ବି ମାଇନସ୍ ଏ ର ଡାଇଗ୍ରାମ କରିକି ଦେଖେଇବା। ବି ମାଇନସ୍ ଏ ମାନେ ବି ସେଟ୍ର ଯେଉଁ ଉପାଦାନ ଏ ସେଟ୍ରେ ନଥିବ, ତାର ଅର୍ଥ ଡାଇଗ୍ରାମଟି କଲେ ଏମିତି ବୁଝିବ ଆମକୁ। ଏଟା ହେଉଛି ବି ମାଇନସ୍ ଏ ର ଡାଇଗ୍ରାମ। ଆଚ୍ଛା, ସେ କହୁଛି A intersection B union B minus A। A intersection B ହେଲା ଏଇ ପୋଜିସନ୍ ତକ, ୟୁନିୟନ ବି ମାଇନସ୍ ଏ, ତାର ଅର୍ଥ ଡବଲ ଆଇର ଡାଇଗ୍ରାମଟା ଆମର ଏଇଭଳି ହେବ। ଏଇଟା ସର୍କଲଟି ମୋର ଟିକେ ଭଲରେ ହେଉନାହିଁ। ଦେଖ ତ, ଏଇ ପୋଜିସନ୍ ତୁମେମାନେ ଭଲରେ ସର୍କଲ ବନେଇବ, ତାହେଲେ ଆନ୍ସରଟି କ'ଣ ହେବ ନା ପୁରା ତାର ଓଲଟା, ଏଇତକ ବି ଯିବ ଆଉ ଏତକ ବି ଯିବ। ତାହେଲେ ଆମର କୋଶ୍ଚିନ୍ ଆନ୍ସର ହେଲା ଏଇଟା। ତ ଡବଲ I ଏଇଟା ହେଲା A intersection B union B minus A ର ଭେନ୍ ଡାଇଗ୍ରାମଟା ହେଉଛି ଏଇଟା। ଭେନ୍ ଚିତ୍ର ଦ୍ୱାରା ସେଟ୍କୁ ସହଜରେ ବୁଝିହେବ। ଦେଖ କେତେ କ୍ଲିୟର ଏକ୍ଜାମ୍ପଲ ତୁମକୁ ମିଳିଗଲା ଯେ actually A intersection B union B minus A କେମିତି ହେବ। ତାପରେ ଦେଖିବା A union B minus A intersection B। ଆଚ୍ଛା, ଥାର୍ଡ I, triple I question କି ଯିବା। ତ ଡବଲ I ବୁଝିଗଲା, କ୍ଲିୟର। ଏବେ ଟ୍ରିପଲ I କି ଯିବା। ଟ୍ରିପଲ ଏ ଇଣ୍ଟରସେକ୍ସନ ବି ଅଛି, ଆମକୁ ଏ ୟୁନିୟନ ବି କାଢ଼ିବାର ଅଛି। ଏ ୟୁନିୟନ ବି କହିଲେ ତୁମମାନେ ଜାଣିଛ ସବୁ ସେଟ୍ର ସମାରୋହ। ଯଦି ଏଇଟା ଏ ହୁଏ, ଏଇଟା ବି ହୁଏ, ଏ ୟୁନିୟନ ବି ମାନେ ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ର ସମସ୍ତେ ଆସିବେ ତା ଦେହରେ। ତାହେଲେ ଏ ୟୁନିୟନ ବି କହିଲେ ହୋଲ୍ ସେଟ୍, ଇଏ ପୁରା ହୋଲ୍, ଏ ପୁରା ହୋଲ୍ ସବୁତକକୁ ଆମେ କହୁଛୁ ଏ ବି ହେଲା, ଏ ପୁରା ଏଇଟା ଭେନ୍ ଡାଇଗ୍ରାମଟା ହେଉଛି ଏ ୟୁନିୟନ ବି, ମାନେ ସମସ୍ତେ ଯିବେ। ସେ କହୁଛି ଏ ୟୁନିୟନ ବିରୁ ଏ ଇଣ୍ଟରସେକ୍ସନ ବି କୁ ମାଇନସ୍ କରିବା। ଏଇଟା ହେଲା ଏ ୟୁନିୟନ ବି ମାନେ ଏ ସେଟ୍, ଏଇ ୟୁନିୟନର ଯେଉଁ ଉପାଦାନ ଏ ଇଣ୍ଟରସେକ୍ସନ ବିରେ ନଥିବେ। ତ ଏଇ ପୋଜିସନଟା ଏ ଇଣ୍ଟରସେକ୍ସନ ମାନେ ଏ ୟୁନିୟନ ବିର ଯେଉଁ ପୋଜିସନଟା ଏଥିରେ ନଥିବ। ତାହେଲେ ଏ ୟୁନିୟନ ବିରୁ ଯଦି ଆମେ ଏ ଇଣ୍ଟରସେକ୍ସନ ବି କୁ କାଢ଼ି ନେବା, ତାହେଲେ କ'ଣ ବଚିବ ନା ଏ ସେଟ୍ର ଯେଉଁ ଉପାଦାନ ଏଇ ସେଟ୍ର ମାନେ ସମସ୍ତେ ଅଛନ୍ତି, ଆ ଭିତରୁ ଯେଉଁଟା ଆ ଦେହରେ ନଥିବ, ବୁଝିପାରିଲେ ନା? ଏ ୟୁନିୟନ ବିର ଯେଉଁଟା କି ନଥିବ। ତ ଏଥିରେ ତ ସମସ୍ତେ ଅଛନ୍ତି, ଆ ଦେହରେ କିଏ ନାହିଁ? ଏ ଇଣ୍ଟରସେକ୍ସନ ବି ଯଦି ଆମକୁ ମାଇନସ୍ କରିବା, ତାହେଲେ କିଏ ନାହିଁ? ଏ ଆ ମଧ୍ୟ ଏହାର ଏମିତି ଗୋଟେ ଉପାଦାନ କହିବ ଯେଉଁଟାକି ଏ ଇଣ୍ଟରସେକ୍ସନ ବିରେ ନଥିବ। ଏ ଇଣ୍ଟରସେକ୍ସନ ବିରେ ତ କେବଳ ଏଇତକ ହିଁ ଜିନିଷ ଅଛି, ବାକି ସମସ୍ତେ ନଥିବେ। ତାହେଲେ ଆନ୍ସର କ'ଣ ହେବ?
ଦେଖ, ଆମର ମାଇନସ୍ କହୁଛି ଯେ ଏକ ସେଟ୍ର ଉପାଦାନ ଯେଉଁଟା ଆର ସେଟ୍ରେ ନଥିବ। ତାମାନେ ଏ ଇଣ୍ଟରସେକ୍ସନ୍ ବି କହୁଛି କେବଳ ଏଇତକ, ମାନେ ଏଇ ପୋଜିସନ୍ ତକ କେବଳ ଏଇଥିରେ ଅଛି, ଆଉ ଏ ୟୁନିୟନ୍ ବିରେ ଏସବୁ ଜିନିଷ ନଥିବ। ତାହେଲେ ଆମର ଆନ୍ସରଟା କ'ଣ ହେବ ନା କେବଳ ସେଇ ପୋଜିସନ୍ଟିକୁ ଛାଡ଼ିଦେଲେ ବାକି ସବୁତକ ହେଇଯିବ ଆନ୍ସର। ଦେଖ, କ୍ଲିଅର? କେବଳ ସେଇତକ ଛାଡ଼ିଦେଲେ ବାକି କ୍ଲିଅର। କ୍ଲିଅର? କାରଣ ଏଇ ଜିନିଷଟା କେବଳ ନାହିଁ କେଉଁଠି? ଏ ୟୁନିୟନ ବିରେ ତ ଅଛି, ଏ ୟୁନିୟନ ବିରେ ତ ଅଛି, ବଟ୍ ଏ ଇଣ୍ଟରସେକ୍ସନ୍ ବି ମାନେ ଏ ସେଟ୍ର ଯେଉଁ ଉପାଦାନ ଏ ସେଟ୍ରେ ନଥିବ। ଏ ସେଟ୍ର ସମସ୍ତ ଉପାଦାନ ଏଇ ସେଟ୍ରେ ଅଛି, ଏ ସେଟ୍ର ଯାହା ବି ଉପାଦାନ ଏଥିରେ ଅଛି, ବଟ୍ ଇଏ କହୁଛି ଯେ ଏ ୟୁନିୟନ ବି ହେଲା ଏଇଟା, ଏଇଟା ହେଲା ୟୁନିୟନ ବି, ଆର ଯେଉଁ ଉପାଦାନ ଏଥିରେ ନଥିବ, ୟାର ଯେଉଁ ଉପାଦାନ ଏଥିରେ ନଥିବ। ତ ଏଥିରେ ତ ଏ ସମସ୍ତେ ଅଛନ୍ତି, କେବଳ କିଏ ନାହାନ୍ତି ନା ଏଇ ସମସ୍ତେ ଏଇ ସେଟ୍ରେ ନାହାନ୍ତି, ବାକି ତ ସମସ୍ତେ ଅଛନ୍ତି। ଯେମିତିକି ଆମେ ଉଦାହରଣ ଦେଉଥିଲେ, ସପୋଜ ଏ ହେଲା 1 2 3 4, ଏଇଟା ହେଉଛି ଏ, ବୁଝିପାରିଲେ କି? ବିରେ ମନେକର ଅଛି 3 4। ତ ଏ ଡିଫରେନ୍ସ ବି କହିଲେ କ'ଣ? ଏ ସେଟ୍ର ଉପାଦାନ ଯେଉଁଟା ବିରେ ନଥିବ। ତ ଅଲରେଡ଼ି ଏଇ 3 4କୁ ଆମେ ମାଇନସ୍ କରିନେବା, ଗୋଟେ କାଟିଦେବା, 1 2 ବଳିଲା। ଠିକ୍ ସେଇଭଳି ଭେନ୍ ଚିତ୍ର ଦ୍ୱାରା କ'ଣ କରିବା ନା ଏଇଟା ଅଛି, ୟାକୁ ହଟେଇ ଦିଅ, ବାକି ଯାହା ଅଛି ସେଇଟା ଆ ଦେହରେ ନାହିଁ। ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନଥିବ। ତ ଏଇଟା ହେଲା ବି ସେଟ୍ ବା ଇଣ୍ଟରସେକ୍ସନ୍ ସେଟ୍। ଆ ଦେହରେ କ'ଣ ନାହିଁ ନା ଏ ପୋଜିସନ୍ ତକ ଅଛି ନା ଏ ପୋଜିସନ୍ ତକ ଅଛି, କେବଳ ଏଇତକଙ୍କୁ ଛାଡ଼ିଦେଲେ ବାକି ସବୁ ହେବ answer A union B minus A intersection B। ତ କେବଳ ଏଇ ଇଣ୍ଟରସେକ୍ସନ୍ ତକ ହିଁ ଖାଲି ରହିବ, କେବଳ ଏଇ ଇଣ୍ଟରସେକ୍ସନ୍ ପୋଜିସନ୍ ତକ ହିଁ ଖାଲି ରହିବ। ହଁ, ବାସ୍, ଆଉ ସବୁର ଆନ୍ସର କରେକ୍ଟ। ଏହା ଥିଲା A union B minus A intersection B। Clear? Next ଯିବା ଏବେ। ନିଜେ ଉଦାହରଣ ନେଇ ଦର୍ଶାଅ, ଉଦାହରଣ ନେଇ ଦର୍ଶାଅ ଯେ A minus B union B minus A equal to A union B minus A intersection B। ଆଚ୍ଛା, ଯେଉଁଠାରେ ଏ ଓ ବି ସସୀମ ସେଟ୍, ମନ ଇଚ୍ଛା ଯାହା ବି ନେଇପାରିବ। ସପୋଜ ଆମେ ଏ କୁ ନେଲେ ଗୋଟେ ସସୀମ ସେଟ୍ 1 2 3 4 5, ବି କୁ ନେଲେ 4 5 6 7 8। Clear? 1 2 3 4 5 A, B ହେଲା 4 5 6 7 8। ସେ କହୁଛି ଏ ମାଇନସ୍ ବି ଆଗ କାଢ଼ିବା, ଏ ମାନେ ସବୁ ଆଗ କାଢ଼ିଦେବା। ଏ ମାଇନସ୍ ବି ହେଲା ଏ ସେଟ୍ର ଉପାଦାନ ଯେ ବି ସେଟ୍ରେ ନଥିବ, 1 2 3 4 5 minus 4 5 6 7 8। ତ ଏକ୍ଜାମ୍ପଲ୍ ନେଲେ ଆସିଯିବ ଆନ୍ସର୍ କ'ଣ? ଏ ମାଇନସ୍ ବି, ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନାହିଁ କିଏ ସେ ନା 1 2 3 4 2 ଅଛି। ତ ଠିକ୍ ସେହିପରି ବି ମାଇନସ୍ ଏ କାଢ଼ି ନେବା। ଆଗ ସବୁ ସେଟ୍ ଗୁଡ଼ା କାଢ଼ିଦେବା। ଏ ମାଇନସ୍ ବି କାଢ଼ି ନେଲେ, ବି ମାଇନସ୍ ଏ ବି କାଢ଼ିନେବା। ବି ମାଇନସ୍ ବି ହେଲା ଓଲଟା 4 5 6 7 8 minus 1 2 3 4 and 5। ତ ୟାର ବି ଆନ୍ସର୍ କ'ଣ ଆସିବ ନା 4 5 ତ ନାହିଁ, 4 ନାହିଁ, 4 5 ଅଛି, 6 7 8, 6 7 8 ହେବ ଆନ୍ସର୍। ତ ଏ ମାଇନସ୍ ବି କାଢ଼ି ନେଲେ, ବି ମାଇନସ୍ ଏ କାଢ଼ି ନେଲେ, ବର୍ତ୍ତମାନ ଆଉ କ'ଣ କାଢ଼ିବା? A union B। A union B ତୁମେ ଜାଣିଛ ଟୋଟାଲ ହୋଲ୍ ଆସିବ। ଏ ୟୁନିୟନ୍ ବି କହିଲେ 1 2 3 4 5 6 7 8, ସବୁ ସେଟ୍ ଆସିଯିବ ଏ ୟୁନିୟନ୍ ବି। ଯଦି ଏ ଇଣ୍ଟରସେକ୍ସନ୍ ବି କହିଲେ ଏ ଯେଉଁଟାକି କମନ୍ ଥିବ। ଏ ଇଣ୍ଟରସେକ୍ସନ୍ ବିରେ ଆମର କିଏ ଆସିବ? ଦୁଇ ଜଣଙ୍କ ଭିତରେ କମନ୍ କିଏ ଅଛି? 1 2 3 4 5, 4 5 6 7 8। ତ କମନ୍ ଅଛି ଓନ୍ଲି 4 ଆଣ୍ଡ 5। କମନ୍ କିଏ ଅଛି? ଓନ୍ଲି 4 ଆଣ୍ଡ 5। ତ ଏ ଇଣ୍ଟରସେକ୍ସନ୍ ବି ହେଲା 4 ଆଣ୍ଡ 5 କମନ୍ ଅଛି, 4 5। ଏ ୟୁନିୟନ୍ ବି ତ ସବୁ ସେଟ୍ 1 ଟୁ 8 ପର୍ଯ୍ୟନ୍ତ, B minus A 6 7 8, A minus B 1 2 3। ତ ଆମକୁ ପ୍ରମାଣ କରିବାର ଅଛି ଏ ମାଇନସ୍ ବି। ଦେଖ, ଆମକୁ ଏଠି ପ୍ରମାଣ କରିବାର ଅଛି। ଫାର୍ଷ୍ଟ LHS ଆମେ ନେଇଯିବା, A union B A minus B union B minus A।
ଠିକ୍ ଅଛି। A minus B union B minus। ଆଚ୍ଛା, ଏ ମାଇନସ୍ ବି କେତେ ବାହାରିଲା ଆମର? 1 2 3। ବି ମାଇନସ୍ ଏ କେତେ ବାହାରିଲା? 6 7 8। ତ ଆନ୍ସର୍ ଆସିଯିବ 1 2 3 6 7 8। ଏବେ ଯିବା RHS କୁ, ଦେଖିବା ଇକ୍ୱାଲ୍ ହେଉଛି ନା ନାହିଁ। RHS କହୁଛି A union B minus A intersection B। ପ୍ରଥମେ ଏ ୟୁନିୟନ୍ ବି କେତେ ଆସିଛି? 1 ଟୁ 8 ପର୍ଯ୍ୟନ୍ତ 3 4 5 6 7 8। A intersection B ଆସିଛି 4 5। ମାଇନସ୍ କରିଦେଲେ କ'ଣ ଆସିଯିବ ନା 1 2 3 6 7 8, 1 2 3 6 7 8। ଦେଖ, LHS ବି ଆସିଥିଲା 1 2 3 6 7 8, ଇଏ ବି ଆସିଲା 1 2 3 6 7 8। ନତେବ LHS is equal to RHS, verified. ଦୁଇଟାକ value ସମାନ ଆସିଲା। ଏବେ ଯିବା 9 ନମ୍ବର, ଲାଷ୍ଟ ନମ୍ବର ଆଜିର। ପିଲାମାନେ, ଆଜିର ଏଇଟା ଲାଷ୍ଟ ନମ୍ବର। 9 ନମ୍ବର କହୁଛି I N ହେଲା 1 2 3 4 dot dot n और I 20 minus I 16। ଏଠି ମନେ ରଖିବ, I 20 କହିଲେ 1 2 3 4 5 dot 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 କେତେ ପର୍ଯ୍ୟନ୍ତ ଯିବ? 20 ପର୍ଯ୍ୟନ୍ତ ଯିବ, ସରିବ 20। ତ I 16 କହିଲେ କ'ଣ ନା ଏଇଠୁ ଯିବ 1 2 3 dot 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 କେତେ ପର୍ଯ୍ୟନ୍ତ? 16 ପର୍ଯ୍ୟନ୍ତ। ଯେତେବେଳେ I 20 minus I 16 କୁହାଯିବ, ଅର୍ଥ I 20ର ଯେଉଁ ଉପାଦାନ I 16ରେ ନଥିବେ, ତାହେଲେ ଇଏ ହେବ 1 2 3 4 5 dot dot 20 minus 1 2 3 dot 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 16। ତ ଇଏ 1 ଠାରୁ 20 ପର୍ଯ୍ୟନ୍ତ ଅଛି, 1 ଠାରୁ 16 ପର୍ଯ୍ୟନ୍ତ ଅଛି। କହୁଛି I 20 minus I 16, ଅର୍ଥ I 20ର ଯେଉଁ ଉପାଦାନ I 16ରେ ନଥିବ। ତ କେଉଁମାନେ ନଥିବେ ନା 16 ପର୍ଯ୍ୟନ୍ତ ଥିବେ, ତ 17 ନଥିବ ଡେଫିନେଟଲି, 18 ନଥିବ, 19 ନଥିବ, 20 ନଥିବ, କାରଣ 16 ପର୍ଯ୍ୟନ୍ତ ସମସ୍ତେ ଥିବେ। 1 ଅଛି, ଏଥିରେ ବି 1 ଥିବ, ଏଥିରେ 2 ଅଛି, ଏଥିରେ 2 ଅଛି, ଡଟ୍ ଡଟ୍ ଇଏ 20 ପର୍ଯ୍ୟନ୍ତ ଗଲାବେଳକୁ ଇଏ 16 ପର୍ଯ୍ୟନ୍ତ ଯିବ। ମାନେ ଏ ଦୁଇ ଜଣ କମନ୍ ଆସିଗଲେ, ବଟ୍ 17, 18, 19, 20 ନଥିବେ। ତ I 20 minus I 16 answer ହେବ 17, 18, 19 and 20। ତାପରେ କହୁଛି ଉଲ୍ଟାଟା, I 16 minus I 20। ତ I 16 କହିଲେ 1 ଠାରୁ ଆରମ୍ଭ କରି 16 ପର୍ଯ୍ୟନ୍ତ minus 1 2 3 dot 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 ଇଏ 20 ପର୍ଯ୍ୟନ୍ତ। ଦେଖିବା ଇଏ କ'ଣ ହେବ ନା I 16ର ଯେଉଁ ଉପାଦାନ I 20ରେ ନଥିବେ। ତ I 16ର ସମସ୍ତ ଉପାଦାନ କେଉଁଥିରେ ଅଛନ୍ତି? I 20ରେ ଅଛି। 1 ଅଛି, 2 ଅଛି, 3 ଅଛି, 4 ଆସିବ, 5 ଆସିବ, 16 ପର୍ଯ୍ୟନ୍ତ ସମସ୍ତେ ଆସିବେ। ତ ଇଏ କହୁଛି ଡିଫରେନ୍ସ କଲା, ଏ ସେଟ୍ର ଯେଉଁ ଉପାଦାନ ଆର ସେଟ୍ରେ ନଥିବ। ତ ଏ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି, ତାହେଲେ ଆର ଆନ୍ସରଟି କ'ଣ ହେବ? ଫାଇ। କାରଣ I 16ର ସମସ୍ତ ଉପାଦାନ I 20ରେ ଅଛନ୍ତି, ତାହେଲେ ଆର ଆନ୍ସରଟି ହେବ ଫାଇ। ଠିକ୍ ଅଛି। ତ ପିଲାମାନେ, ଏଇଠି ଆମର ଫାର୍ଷ୍ଟ ଚାପ୍ଟରଟି ସରୁଛି। ଅନୁଶୀଳନୀ 1 ଏର ସମସ୍ତ କୋଶ୍ଚିନ୍ ଆନ୍ସର ଆମେ ଏଇଠି ଡିସ୍କସ୍ କରିନେଲେ। ଠିକ୍ ଅଛି। ପୁଣି ନେକ୍ସଟ କ୍ଲାସ୍ରେ ମିଳିବା ଆଉ ଗୋଟେ ଚାପ୍ଟରକୁ ନେଇକି, ବା ଏଇ ଚାପ୍ଟର ଯଦି 1 ବି ଅଛି, 1 ବି ନିଶ୍ଚିତ ରୂପେ ଅଛି, 1 ବି ସେଟ୍ର କୋଶ୍ଚିନ୍କୁ ନେଇକି ଦେଖାହେବ। ତା ପୂର୍ବରୁ ମୁଁ କହି ରଖିବି, ଯେଉଁ 1 ବି ସେଟ୍ ଆମେ କୋଶ୍ଚିନ୍ ଆନ୍ସର୍ କରିବା, ତାକୁ କରିବା ପୂର୍ବରୁ ମୁଁ ଆମ ଆପ୍ରେ ଯେଉଁ ଭିଡ଼ିଓ ଗୁଡ଼ା ଅଛି ତାକୁ ଟିକେ ଭଲ ଭାବରେ ଦେଖିନେବ। ତାପରେ ଆମେ 1 ବି କରିବା, ବୁଝିପାରିବା ଆଉ ବୁଝିବାରେ ସହଜ ହେବ। ଠିକ୍ ଅଛି। ବୁଝିବାକୁ ସହଜ, ବଢ଼ିଆ ସେ ବୁଝିବା ଆଉ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲ୍ ମ୍ୟାଥ୍ 8 9 10କୁ ଏଗେନ୍ ଲାଇଭ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you to everyone. Have a nice day to all.